ଶାମ୍ବ ଦଶମୀରେ ବାରିପଦାରେ ହୋଇଛି ସୂର୍ଯ୍ୟନାରାୟଣଙ୍କ ପୂଜା। ସପ୍ତ ଅଶ୍ୱ ସାରଥୀଙ୍କ ସହ ରଥରେ ବସି ପୂଜା ପାଉଛନ୍ତି ସୂର୍ଯ୍ୟଦେବ। ଏହା ଏକ ଅନନ୍ୟ ପରମ୍ପରା। ବାରିପଦା ବାଘଡାରୋଡରେ ସୂର୍ଯ୍ୟନାରାୟଣଙ୍କ ପୂଜା। ୫୦ ବର୍ଷ ହେଲା ଶାମ୍ବ ଦଶମୀରେ ଏହି ପୂଜା ହୋଇ ଆସୁଛି। ସୁସଜ୍ଜିତ ପେଣ୍ଡାଲରେ ସପ୍ତ ଅଶ୍ୱ ସାରଥୀଙ୍କ ସହ ରଥରେ ବସିଛନ୍ତି ସୂର୍ଯ୍ୟନାରାୟଣ। ଶାମ୍ବ ଦଶମୀରେ ଶତାଧିକ ମହିଳା ମାନସିକ ରଖି ଏଠାରେ ପୂଜା କରିଛନ୍ତି।
ପୂଜା ଦେଖିବା ପାଇଁ ଆସିଛୁ, ପୂଜା କରିବା ପାଇଁ ମଧ୍ୟ ଆସିଛୁ। ଏଠିକୁ ଆଜି ଆସିଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ଡେକୋରେସନ ବି ବହୁତ ଭଲ ହେଇଛି।
ସବୁ ବର୍ଷ ଆମର ଏଇଠି ପୂଜା ହୁଏ। ଏଇଟା ତ ଓଲ୍ଡେଷ୍ଟ ସବୁଠୁ 58 ସେଲିବ୍ରେସନ ଯେହେତୁ ହେଉଛି, ବହୁତ ଭଲ ଡେକୋରେସନ ବି ଅଛି ଏଠି ସବୁ।
ମାନସିକଧାରୀ ବୁଢ଼ାବଳଙ୍ଗ ଇଟାଯୋଡ଼ି ନଦୀ ସଙ୍ଗମରୁ ଘଟ ଉଠାଇ ମଣ୍ଡପରେ ପହଞ୍ଚିଥିଲେ। ଘଣ୍ଟ, ଘଣ୍ଟା, କୀର୍ତ୍ତନ, ଶଙ୍ଖ, ହୁଳହୁଳି ସହ ହୋମ ଯଜ୍ଞରେ କମ୍ପିଥିଲା ପୁରା ପରିବେଶ।
ଯେହେତୁ ଶାମ୍ବ ପୂଜା କରିଥିଲେ ସୂର୍ଯ୍ୟଙ୍କୁ ଅର୍କ କ୍ଷେତ୍ରରେ, କିନ୍ତୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେଉଅଛି। ଏ ପୂଜା କଲେ କ'ଣ ହୁଏ? ଲୋକଙ୍କର ଦୁଃଖ ଦାରିଦ୍ର୍ୟ ଦୂର ହେଇଥାଏ, ସମସ୍ତ ପ୍ରକାର ଚର୍ମ ରୋଗ ବିନାଶ ହେଇଥାଏ ଏବଂ ଶରୀର ସୁସ୍ଥ ହେଇଥାଏ, ସୂର୍ଯ୍ୟନାରାୟଣଙ୍କର କୃପା ଲାଭ ହୋଇଥାଏ।
ଶାମ୍ବ ସାପ ବିମୋଚନ ପାଇଁ ଏହି ପୂଜା ଆରମ୍ଭ କରିଥିଲେ ଏବଂ ସୂର୍ଯ୍ୟଙ୍କଠୁ ଆଶୀର୍ବାଦ ପାଇ ସିଏ ସମସ୍ତ ରୋଗରୁ ମୁକ୍ତି ଲାଭ କରିଥିଲେ ଏବଂ ସେଇ ପାଇଁ ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତ ରୋଗମୁକ୍ତ ହେବା ପାଇଁ ଏହି ପୂଜାକୁ ଆମେ ଏଠି ବିଗତ ୫୦ ବର୍ଷ ଧରି କରିଆସୁଛୁ।
ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।